ଚଳିତ ମାସ 31 ତାରିଖ ଏବଂ ନଭେମ୍ବର 2 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କର ପବିତ୍ର ଅଁଳା ନବମୀ ଏବଂ ବଡ଼ ଏକାଦଶୀ ପର୍ବ। ଏହି ପର୍ବ ବା ଯାତ୍ରା କାର୍ତ୍ତିକ ମାସରେ ପଡ଼ୁଥିବାରୁ ଏହି ଦିନରେ ମା ରାଧାରାଣୀଙ୍କର ପାଦ ଦର୍ଶନ କଲେ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ଯାହା ପ୍ରଥା ରହିଛି। ମା ରାଧାରାଣୀଙ୍କ ପାଦ ଦର୍ଶନ କାର୍ତ୍ତିକ ମାସରେ କଲେ ମଧ୍ୟ ମହାପୁଣ୍ୟ ମିଳେ ବୋଲି ପୌରାଣରେ ବର୍ଣ୍ଣିତ ରହିଛି। ଏହି ଅବସରରେ ଲକ୍ଷାଧିକ ଭକ୍ତମାନଙ୍କର ଗହଳି ଲାଗି ରହିଥାଏ। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପ୍ରସ୍ତୁତି ବୈଠକ ପଞ୍ଚସଖା ସ୍ମୃତି ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କର ସଭାପତିତ୍ୱରେ ଏହି ବୈଠକ ଆରମ୍ଭ ହୋଇଥିଲା। ଏଥିରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ତହସିଲଦାର ତଥା ସାକ୍ଷୀ ଗୋପୀନାଥ ଦେବଙ୍କର ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ପାଣିଗ୍ରାହୀ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଦେବାଶିଷ ନାୟକଙ୍କ ସହିତ ଏସ୍ଡିପିଓ ଦେବାଶିଷ ମିଶ୍ର, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କେତନ ବେହେରା, ସାକ୍ଷୀ ଗୋପୀନାଥ ଦେବଙ୍କର ସେବାୟତ ସଂଘର ସଭାପତି ବିଜୟ କୁମାର ମହାପାତ୍ରଙ୍କ ସହ ସେବାୟତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଯାତ୍ରା ଦିନ ନୀତିକାନ୍ତି ସଠିକ୍ କରାଯିବ ବୋଲି ସେବାୟତ ସଂଘର ସଭାପତି ଓ ସମ୍ପାଦକ ସଠିକ୍ ସମୟରେ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବୋଲି ସଭ୍ୟ ମତ ପ୍ରକାଶ କରିଥିଲେ। ଏହା ସହିତ ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବିଜ୍ଞପ୍ତିରେ ଜଣାଇଥିଲେ କି ମା ରାଧାରାଣୀଙ୍କର ପାଦ ଦର୍ଶନ କାର୍ଯ୍ୟକ୍ରମକୁ ଟିଭିରେ ପ୍ରସାରଣ କରାଯିବ, ଯେଉଁଥିରେ ହବିଷ୍ୟାଳି ବ୍ରତଧାରୀମାନେ ମା ରାଧାରାଣୀଙ୍କର ଏବଂ ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଅଁଳା ନବମୀ ଉପଲକ୍ଷେ ପାଦ ଦର୍ଶନ କରିପାରିବେ। ଯାହାକୁ ନେଇ ମନ୍ଦିର ସଭାପତି ଶ୍ରୀ ମହାପାତ୍ର ପ୍ରଶ୍ନ କରିଥିଲେ, ମନ୍ଦିର ଭିତରକୁ ଜୋତା, ଛତା, ଚପଲ ଏବଂ କ୍ୟାମେରା ମନା ରହିଛି, ତେବେ କେଉଁଭଳି ଭାବରେ କ୍ୟାମେରା ଭିତରକୁ ଯିବ ଏବଂ କେଉଁଭଳି ଭାବରେ ଏହି ଟେଲିକାଷ୍ଟ କରାଯିବ, ଯାହାକୁ ନେଇ ସେ ପ୍ରଶ୍ନ କରିଥିଲେ। ଯଦି ଏହି ଟେଲିକାଷ୍ଟ କରାଯାଏ ତେବେ ତାହାକୁ ବିରୋଧ କରାଯିବ ବୋଲି ମନ୍ଦିର ପକ୍ଷରୁ ସେ ସୂଚନା ଦେଇଥିଲେ। ପରେ ପରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏହାକୁ ରୋକ ଲଗାଯାଇଛି, ଆଇନ ମନ୍ତ୍ରୀ ଏ ବାବଦରେ ଅବଗତ ନଥିଲେ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକ୍ଟର ପ୍ରୀତମ ବାଗ ଯୋଗଦେଇ କହିଥିଲେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାକ୍ଷୀଗୋପାଳ ମେଡିକାଲ ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରଦାନ କରାଯିବ। ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ, କଲେଜ ଛକରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାମ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଧାଡ଼ିରେ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯିବ। ତା ସହିତ ସିଲିଂ ସହିତ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ବାସୁକେରା ବଜାର ମନ୍ଦିର ପଛପଟ ଅସ୍ଥାୟୀ ପାର୍କିଂ ସ୍ଥଳମାନଙ୍କରେ ଉଚ୍ଚ ସମ୍ପନ୍ନ ଆଲୋକୀକରଣ କରିବା ସହ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦର୍ଶନାର୍ଥୀ ଯେପରି ପାଇଁ କୌଣସି ତ୍ରୁଟି ନ ହୁଏ, କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତେ ନଜର ଦେବାକୁ ସେ ମଧ୍ୟ ଅନୁରୋଧ କରିଥିଲେ। ସେହିପରି ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ, ଅଗ୍ନିଶମ, ସଫେଇ ଆଦି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଯାତ୍ରା ନଭେମ୍ବର ମାସ 31 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିବ। ସେଥିପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରାଙ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ବାହାରୁ କଳାକାରମାନଙ୍କୁ ଆଣିବା ପାଇଁ ମଧ୍ୟ କୁହାଯାଇଥିଲା। ଶେଷରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମନ୍ଦିରରେ ଫୁଲ ସାଜସଜ୍ଜା ସହିତ ରଙ୍ଗୀନ ଆଲୋକ, ସାଉଣ୍ଡ ସହିତ ଭକ୍ତଙ୍କ ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ ତାହା କରାଯିବ ବୋଲି ସେ ମତ ଦେଇଥିଲେ। ଗତବର୍ଷ ଯେଉଁ ପାସ୍ କେଳେଙ୍କାରୀ ହୋଇଥିଲା, ଚଳିତ ବର୍ଷ ତାହାର ପୁନରାବୃତ୍ତି କେଉଁଭଳି ଭାବରେ ନ ହେବ ବୋଲି ସେ ବିଧାୟକ ମିଶ୍ର ସମସ୍ତଙ୍କୁ ଅନୁରୋଧ କରିଥିଲେ। ଯେଉଁ ଅଧିକାରୀମାନେ ନିଜ ଦାୟିତ୍ୱ ତୁଲାଇବାରେ ବିଫଳ ହେବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ନିଜର ମତବ୍ୟକ୍ତ କରିଥିଲେ। ସେହିପରି ଜାତୀୟ ରାଜପଥରେ ହୋଇଥିବା ଖାଲଖମା ତୁରନ୍ତ ମରାମତି କରିବା ପାଇଁ ଜୟପୁର ସମିତି ସଭ୍ୟ ଦୀପକ କୁମାର ଶତପଥୀ ବୈଠକରେ ବିଧାୟକଙ୍କ ନଜରକୁ ଆଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟପୁର ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ଦେବଦତ୍ତ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ସଭ୍ୟା ବିଷ୍ଣୁପ୍ରିୟା ବରାଳଙ୍କ ସହିତ ସତ୍ୟବାଦୀ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ସାକ୍ଷୀ ଗୋପୀନାଥ ଦେବଙ୍କର ମନ୍ଦିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟେନ୍ଦୁ ମହାନ୍ତି ସମସ୍ତ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଗୋଟିଏ ନିଷ୍ପତ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ମାଙ୍କ ପାଦ ଦର୍ଶନରେ ଅଭିଳାଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ସେମାନେ କିଭଳି ଭାବେ ଶୃଙ୍ଖଳା ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ସେମାନଙ୍କୁ ଦର୍ଶନ କରାଯିବ ଏବଂ ସେମାନେ ଗୋଟେ ଭଲ ଆସ୍ଥା ବିଶ୍ୱାସରେ ନେଇକି ସେମାନେ ଫେରିବେ, ଏଇ ଆଶା ନେଇକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆଜି ଆମର ପୁରୀର ଉପଜିଲ୍ଲାପାଳ, ତାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ଦାୟିତ୍ୱ ତୁଲେଇବେ। ସେବାୟତ ପରିବାର ଭାଇ ଏବଂ ତାଙ୍କର କମିଟି ତରଫରୁ ମଧ୍ୟ ସ୍ୱେଚ୍ଛାକୃତ ଭାବେ ତାଙ୍କର ସହମତି ଯେ ମାଙ୍କର ପାଦ ଦର୍ଶନରେ ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କିଭଳି ଭାବେ ସମସ୍ତେ ସୁନ୍ଦର ଦର୍ଶନ କରିବେ, ଏ କଥା ପାଇଁ ସମସ୍ତଙ୍କର ସହଯୋଗ ରହିବ। ଏ ବାର୍ତ୍ତା ସହିତ ଆଗାମୀ ଭଲ ଦର୍ଶନର ବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁଙ୍କ ଭଲ ଯତ୍ନ ନିଆଯିବ, ଏ ଆଶା ରଖାଯାଉଛି।
ଆଜି ଦୀର୍ଘ 2.5 ଘଣ୍ଟା ଧରି ପବିତ୍ର ଅଁଳା ନବମୀର ପ୍ରଥମ ସମନ୍ୱୟ ବୈଠକ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କର ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ହେଇଥିଲା ଏବଂ ସବୁ ବିଭାଗର ଅଧିକାରୀମାନଙ୍କୁ ମାନ୍ୟବର ବିଧାୟକ ନିର୍ଦ୍ଦିଷ୍ଟ ଡାଇରେକ୍ସନ ଦେଇଛନ୍ତି ଏବଂ ଫିଲ୍ଡ ଭିଜିଟ୍ କରି ସେମାନେ ଯାହା ଯାହା ଆମର ଡେଫିସିଏନ୍ସିଜ୍ ଅଛି, ତାକୁ ଯଥେଷ୍ଟ ପୂର୍ବରୁ ଉପସ୍ଥାପନ କରିବେ ଜିଲ୍ଲାପାଳଙ୍କ ପାଖରେ ଏବଂ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯାହା ମ୍ୟାକ୍ସିମମ୍ କରିପାରିବୁ, ଗୋଟିଏ ସୁଚାରୁ ରୂପରେ କେମିତି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ୱିଦାଉଟ୍ ଏନି ହାସେଲ୍ସ ଦର୍ଶନ କରିକି ଯିବେ, ସେଇପାଇଁ ସବୁ ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ। ସେଇଥିପାଇଁ ଆମର ସେବାୟତ ଭାଇମାନେ, ମିଡ଼ିଆ ବନ୍ଧୁମାନେ ଏବଂ ଉପସ୍ଥିତ ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତଙ୍କୁ ସେ ସାହାଯ୍ୟ କରିବା ପାଇଁ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏଇ ବର୍ଷ ଯେଉଁ ଅଁଳା ନବମୀ ଆଉ ବଡ଼ ଏକାଦଶୀ ପାଳନ କରାଯିବ, ସେଟା ବହୁତ ସୁରୁଖୁରୁରେ ସୁଚାରୁ ରୂପରେ ଆମେ ପାଳନ କରିବୁ।
ନିଷ୍ପତ୍ତି ନିଆଯାଇଥିଲା ଲାଇଭ୍ କାର୍ଯ୍ୟକ୍ରମ ଅଫିସିଆଲି ଦେଖିବା ପାଇଁ, ତାପରେ କଣ ରହିଲା ବ୍ୟବସ୍ଥା?
ସରି?
ଅଫିସିଆଲି ପାଇଁ ଯୋଉ ବ୍ୟବସ୍ଥା ପାଇଁ ଲାଇଭ୍ ଦର୍ଶନ କରିବା ପାଇଁ।
ନାଇଁ, ଅଲରେଡି ଆପଣଙ୍କୁ ମାନ୍ୟବର ବିଧାୟକ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିସାରିଛନ୍ତି। ସେ ଚାପ୍ଟର କ୍ଲୋଜ ହେଇସାରିଛି। ମୁଁ ଆଉ ସେ ବିଷୟରେ କିଛି କହିବିନି। ମିଟିଂ ଆରମ୍ଭରୁ ମାନ୍ୟବର ବିଧାୟକ ସେଟାକୁ କ୍ଲିୟର କରିସାରିଛନ୍ତି। ମାନ୍ୟବର ବିଧାୟକ ଆପଣଙ୍କୁ କ୍ଲିୟର କରିସାରିଛନ୍ତି, ତେଣୁ ମୁଁ ସେ ବିଷୟରେ କିଛି କହିବାଟା ଆଉ ଠିକ୍ ନୁହେଁ।